ନମସ୍କାର ସାଙ୍ଗମାନେ, ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ପ୍ରଥମ ପ୍ରଶ୍ନ ରହି, ମହାଶିବରାତ୍ରି କେଉଁ ଦିନ ପାଳନ କରାଯାଏ? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର କ'ଣ ରହିଛି। ଏହାର ସଠିକ୍ ଉତ୍ତର ଫାଲ୍ଗୁନ ମାସ ଅମାବାସ୍ୟାରେ ପାଳନ କରାଯାଏ ମହାଶିବରାତ୍ରି। ଦେଖିବା କ'ଣ ରହିଛି ପରବର୍ତ୍ତୀ ପ୍ରଶ୍ନ। ଭଗବାନ ଶିବ ସମୁଦ୍ର ମନ୍ଥନରୁ ବାହାରିଥିବା ବିଷ କେଉଁ ଦିନ ପିଇଥିଲେ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି ମହାଶିବରାତ୍ରି ଦିନ ଭଗବାନ ଶିବ ସମୁଦ୍ର ମନ୍ଥନରୁ ବାହାରିଥିବା ବିଷ ପିଇଥିଲେ। ଭଗବାନ ଶିବଙ୍କ କେଉଁ ନାମ ଶିବରାତ୍ରି ସହିତ ଜଡ଼ିତ? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ନୀଳକଣ୍ଠ। ନୀଳକଣ୍ଠ ନାମ ସହିତ ମହାଶିବରାତ୍ରି ଜଡ଼ିତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁରାଣରେ ମହାଶିବରାତ୍ରି ବିଷୟରେ ବର୍ଣ୍ଣିତ ହୋଇଛି? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ସ୍କନ୍ଦ ପୁରାଣ, ପଦ୍ମ ପୁରାଣ, ଲିଙ୍ଗ ପୁରାଣରେ ବର୍ଣ୍ଣିତ ହୋଇଛି ମହାଶିବରାତ୍ରି ବିଷୟରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୁରାଣ ଅନୁସାରେ ଭଗବାନ ଶିବଙ୍କୁ କ'ଣ କୁହାଯାଏ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ସଂହାରକର୍ତ୍ତା। ପୁରାଣ ଅନୁସାରେ ଭଗବାନ ଶିବଙ୍କୁ ସଂହାରକର୍ତ୍ତା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କୁ କିଏ ଶିବ ନାମ ଦେଇଥିଲେ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ବ୍ରହ୍ମା। ଭଗବାନ ବ୍ରହ୍ମା ଶିବ ନାମ ଦେଇଥିଲେ ଭଗବାନ ଶିବଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବ କେଉଁ ଦିନ ମାତା ପାର୍ବତୀଙ୍କୁ ବିବାହ କରିଥିଲେ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ମହାଶିବରାତ୍ରି ଦିନ ଭଗବାନ ଶିବ ମାତା ପାର୍ବତୀଙ୍କୁ ବିବାହ କରିଥିଲେ। କେଉଁ ଜାଗାରେ ମହାଶିବରାତ୍ରିକୁ ହର ରାତ୍ରି ବୋଲି କୁହାଯାଏ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତରଟି। ଏହାର ସଠିକ୍ ଉତ୍ତର ହେଉଛି କାଶ୍ମୀର। କାଶ୍ମୀରରେ ମହାଶିବରାତ୍ରିକୁ ହର ରାତ୍ରି ବୋଲି କୁହାଯାଇଥାଏ। ଭଗବାନ ଶିବଙ୍କ ଝିଅର ନାମ କ'ଣ? ସମୟ ସରିଯାଇଛି। ଏବେ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଅଶୋକ ସୁନ୍ଦରୀ। ଭଗବାନ ଶିବଙ୍କ ଝିଅର ନାମ ଅଶୋକ ସୁନ୍ଦରୀ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କ ପ୍ରଥମ ପତ୍ନୀ କିଏ? ଏହାର ସଠିକ୍ ଉତ୍ତର କମେଣ୍ଟରେ ଜଣାଇବେ। ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ମାତା ସତୀ। ମାତା ସତୀ ଭଗବାନ ଶିବଙ୍କର ପ୍ରଥମ ପତ୍ନୀ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ଶିବଙ୍କର ପ୍ରଥମ ବାହନ କିଏ? ଦେଖିବା କ'ଣ ରହିଛି ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ନନ୍ଦୀ। ଭଗବାନ ଶିବଙ୍କର ବାହନ ହେଉଛି ନନ୍ଦୀ। ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟି ଏଇଠି ରଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁପରି ଭାବରେ ପରବର୍ତ୍ତୀ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନିହାତି ଭାବରେ ଆଣି ରଖିବି। ରହୁଛି, ଜୟ ଜଗନ୍ନାଥ।